ହ୍ୟାଲୋ, ହାଏ, ଓମ୍ ସାଇରାମ। ମୁଁ ଆଜି କିଛି କହିବା ପାଇଁ ଚାହୁଁଛି ପ୍ରଥମେ, ତାପରେ ଗୋଟେ ଜିନିଷ ଦେଖେଇବି। ତ ମୋ ଭାଇ ମୋତେ କାଲି ବହୁତ ରିକ୍ୱେଷ୍ଟ କରିଛି କି ଦିଦି, ତୁ ନିଶ୍ଚୟ ଆଗକୁ ଯାଇପାରିବୁ, ଆଉ ଗୋଟେ ଗୋଟେ ବୁନ୍ଦ ପାଣିରେ ବି ଦେଖ ଗଢ଼ିଆ ଫୁଲେଇଥାଏ। ତୁ କେବେ ଆଶା କରନା ବଡ଼ ଆଶା, ତୁ ଡାଇରେକ୍ଟ ଗଛ ଚଢ଼ି ଯିବା ପାଇଁ ଆଶା କରନା, ତୁ ଧୀରେ ଧୀରେ ଚଢ଼ିବା ପାଇଁ ଚେଷ୍ଟା କର। ତ ଯଦି ତୁ ୟୁଟ୍ୟୁବ୍ ଖୋଲ, ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭିଡ଼ିଓ ବନା। ତ ମୁଁ ତାକୁ କହିଥିଲି, ନାଇଁ ରେ ଭାଇ, ମୋର ସେଥିରେ ଭ୍ୟୁଜ୍ ଯାଉନି କି ହେଉନି। ଦିଦି, ଭାଙ୍ଗି ପଡ଼ନି, ମୁଁ ଅଛି। ମାନେ ତୁ ଯଦି 10 ଜଣ ଭ୍ୟୁଜ୍ ଦେଖିବେ ତ 5ଟା ଲାଇକ୍ ଦେବେ ନା, ତୁ ସେଇଥିରେ ହିଁ ତୁ ଆଗକୁ ବଢ଼ିପାରିବୁ। ଆଉ ଇନଷ୍ଟାରେ ଏତେ ବନଉଛୁ, ଏତେ ଫଲୋଅର୍ସ ଅଛନ୍ତି, 70K ଅଛନ୍ତି, କ'ଣ ଫାଇଦା? କିଛି ନାହିଁ। ତ ନିଜେ ୟୁଟ୍ୟୁବ୍ ଡେଲି ଗୋଟେ ଗୋଟେ ବ୍ଲଗ୍ ବନା, ଦେଖିବୁ ନିଶ୍ଚୟ ଆଗକୁ ଯିବୁ। ତ ସେଥିପାଇଁ ସିଏ ମୋତେ ବହୁତ ରିକ୍ୱେଷ୍ଟ କଲା ପରେ ମୁଁ ବି ତା କଥାରେ ବ୍ଲଗ୍ ବନେଇବା ପାଇଁ, ନିଜେ କିଛି ଇନକମ୍, ନିଜେ କିଛି ଆଗକୁ ବଢ଼ିବା ପାଇଁ ଚାହୁଁଛି ୟୁଟ୍ୟୁବ୍ ମାଧ୍ୟମ ଦ୍ୱାରା। ତ ସେଥିପାଇଁ ରିକ୍ୱେଷ୍ଟ କରୁଛି, ମୋର ଯେତେ ବି ଭାଇ ଆଣ୍ଡ ଭଉଣୀ ଅଛନ୍ତି, ଫ୍ରେଣ୍ଡସ୍ ମାନେ ଅଛନ୍ତି, ଆଗକୁ ନେବା ପାଇଁ ଚେଷ୍ଟା କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ଭଉଣୀର କିଛି ଭୁଲ ରହୁଥିବ, ମୋତେ କ୍ଷମା କରିବ ଆଉ ମୋତେ ବ୍ଲଗ୍ ବନେଇବାରେ ଟିକେ ହେଲ୍ପ କରନ୍ତୁ। ମୁଁ ଛତିଶଗଡ଼ରେ ଯେବେଠୁ ରହିଥିଲି, ସେବେଠୁ ମୁଁ ଯଦି ବ୍ଲଗ୍ ବନେଇଥାନ୍ତି ନା, ମୁଁ ନିଶ୍ଚୟ ଆଜି କେଉଁଠି ପହଞ୍ଚି ପାରିଥାନ୍ତି। ବଟ୍ ସେଠି ମୁଁ ଅବହେଳା କଲି। ତ ଯେହେତୁ ଗୋଟେ କୁହନ୍ତିନି, ପଛରେ କାହା ସପୋର୍ଟ, ମୋର କାହାର ସପୋର୍ଟ ନଥିଲା। ମୁଁ ଏଠି ଆସିଲା ପରେ ମୋ ସାନ ଭାଇର ସପୋର୍ଟ ରହିଲା କାଲି, ତ ସେଥିପାଇଁ ମୁଁ ଆଜି ଭାବିଲି କରିବା ପାଇଁ। ପ୍ଲିଜ୍ ମୋତେ ମାନେ ସପୋର୍ଟ କରନ୍ତୁ।